କଟକରେ ପିଲା ଚୋରି। ନାବାଳକକୁ ଚୋରି କରି ଦଶପଲ୍ଲାରେ ବିକି ଦେଇଥିଲା ଦଲାଲ। ପରିବାର ଲୋକଙ୍କ ଅଭିଯୋଗ ପରେ ପିଲାକୁ ଉଦ୍ଧାର କଲା ପୋଲିସ। କଟକ ସଦର ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ନିଚିପୁରଠାରେ ଏକ ଇଟାଭାଟିରେ ନବରଙ୍ଗପୁରର ମଙ୍ଗଳ ସିଂ କାମ କରୁଥିଲେ। ଗତ ଶୁକ୍ରବାର ତାଙ୍କ ଦୁଇ ପୁଅ ଖେଳୁଥିବା ସମୟରେ ସେହି ଅଞ୍ଚଳରେ କାମ କରୁଥିବା ବଲାଙ୍ଗୀର ଜିଲ୍ଲାର ଜଣେ ମହିଳା ଉଭୟଙ୍କୁ ଚୋରି କରି ନେଇଥିଲେ। ଉଭୟଙ୍କୁ ଚୋରି କରି ସେ କାମ କରୁଥିବା ଏକ ପାଣି ପାଉଚ କମ୍ପାନୀରେ ଲୁଚାଇ ରଖିଥିଲେ। ପରେ 6 ବର୍ଷୀୟ ନାବାଳକକୁ ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ବିକ୍ରି କରିଦେଇଥିଲେ। ବଡ଼ ପୁଅ ଅପହରଣକାରୀ ମହିଳାଙ୍କ କବଳରୁ ଖସି ଆସି ସବୁ କଥା କହିବା ପରେ ପରିବାର ଲୋକ ଥାନାରେ ଏତଲା ଦେଇଥିଲେ। ପୋଲିସ ତଦନ୍ତ କରି ଦଶପଲ୍ଲାରୁ ନାବାଳକକୁ ଉଦ୍ଧାର କରିଛି। ଅପହରଣକାରୀ ମହିଳାଙ୍କ ସମେତ 7 ଜଣଙ୍କୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ମହିଳା ଜଣକ କେଉଁ ଉଦ୍ଦେଶ୍ୟରେ ନାବାଳକକୁ ଅପହରଣ କରିଥିଲେ, ତାଙ୍କ ସହ ଆଉ କିଏ ସମ୍ପୃକ୍ତ ରହିଛନ୍ତି କି ନାହିଁ, ସେ ନେଇ ତଦନ୍ତ କରୁଛି ପୋଲିସ।
ପିଲା ହଜି ଯାଇଥିଲା, ମୁଁ ଥାନାରେ ଏଫଆଇଆର ଦେଲି। ଥାନା ବାଲା ଇଏ କରିକି ମୋ ପିଲାକୁ ନେଇକିରି ଆସିଲେ। ଆଉ ସେ ଝିଞ୍ଜାରପୁର ଯାଇଥିଲେ, ତାପରେ ଝିଞ୍ଜାରପୁରରୁ ଫେରୁଥିଲେ, ବାଟରୁ ଏମାନେ ନେଇଗଲେ। ନେଇ ଏଇ ସେ ସ୍ତ୍ରୀ ଲୋକ ଦିଟା ନେଇକିରି ବନ୍ଦ କରିଥିଲେ 2 ଦିନ। 2 ଦିନ ପରେ ଆକୁ ଫେରାର କରିଦେଲେ। ଫେରାର କରିଦେଲେ, ବଡଟା ଖସିକି ଗଲା। ଆଉ
ବଡ ଖସି କହିବାରୁ
ମୁଁ ଆସିଲି, ଥାନାରେ ଏଫଆଇଆର ଦେଲି। ଏଫଆଇଆର ଦେଲା ପରେ ପୋଲିସ ବାଲା ଖୋଜିକିରି ଆଣିକିରି ଦେଲେ।